ମେଟ୍ରୋ ପ୍ରୋଜେକ୍ଟ ରେସ୍ରେ କେଉଁଠି ହେଉଥିଲା? ରେସ୍ କିଛି ରେସ୍ରେ ହେଉନଥିଲା।
ପରୀକ୍ଷଣ କର ସତୀଶ।
ମେଟ୍ରୋ ପ୍ରୋଜେକ୍ଟ ଗତ ସରକାର ସମୟରୁ ଅଲରେଡ଼ି ଏ ଡିଲେଡ୍ ପ୍ରୋଜେକ୍ଟ। କିନ୍ତୁ ନିୟମ ତ ଅଛି ସ୍ପଷ୍ଟ ଭାବରେ ଯେ ମନ୍ଦିରମାନଙ୍କ ଭିତରେ ଯେଉଁ ପ୍ରମୁଖ ମନ୍ଦିର, ବିଶେଷ କରିକି ଯେଉଁଗୁଡ଼ିକ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ମ୍ୟାନେଜମେଣ୍ଟରେ ଅଛି, ସେ ମନ୍ଦିର ଗୁଡ଼ିକ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ତାକୁ ଯଦି ଆମେ ଯେଉଁମାନେ ଜାଣିବା ଶୁଣିବା ଲୋକମାନେ ଯଦି ତାକୁ ଭାୟୋଲେଟ୍ କରିବା, ନିଶ୍ଚିତ ଭାବରେ ସେଇଟା ଠିକ୍ ହେଉନି। ସେ ବାବଦରେ ପୁଣି ନିଶ୍ଚିତ ଭାବରେ ଆମେ ତର୍ଜମା ବି କରିବୁ।
ସାର୍, ଆଉ ଗୋଟେ
ଆଜ୍ଞା, ନୂଆ ସରକାରଙ୍କର ଯେଉଁ ଥିଲା ନୂଆ ନୂଆ ପ୍ରୋଜେକ୍ଟ ଉପରେ ଯାହା ଭିଜନ ରହିଥିଲା, ଯେମିତି ପୁରୀରୁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱର ଯାଏ ହଉ, ସେମିତି ବଡ଼ ବଡ଼ କରିଡର ଗୁଡ଼ିକ ଯାହା ଥିଲା, ନୂଆ ସରକାର ଏପରି ବାବଦରେ କିଛି ଅଛି?
ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଜି ତ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ହେଉଥିବା ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା ଥିଲା। ଯେଉଁ ବାବଦରେ ନୂଆ ପ୍ରକଳ୍ପ ଗୁଡ଼ିକ ବାବଦରେ ଅଲରେଡ଼ି ଆମେ ବିଭାଗ ତରଫରୁ ବି ତା'ର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ତା'ର ପ୍ରେଜେଣ୍ଟେସନ୍ ହେଲା ପରେ ସେଥିରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଏବଂ ତାକୁ ଆଗକୁ ବହୁତ ଶୀଘ୍ର ନେବା ଏବଂ ଖୁବ୍ ଶୀଘ୍ର 2 ମାସ ଭିତରେ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରି ତା'ର କାମ ଆରମ୍ଭ କରିବାର ଯେଉଁ ଯୋଜନା, ସେ ଯୋଜନାକୁ ଧରିକି ବିଭାଗ ଚାଲିଛି ଏବଂ ସେଗୁଡ଼ିକ ବହୁତ ଶୀଘ୍ର ଆମେ ତା'ର ରୂପାୟନ ବି କରିବୁ।
ସାର୍, ଗୋଟେ କଥା ହେଉଛି, ମେଟ୍ରୋ ପ୍ରୋଜେକ୍ଟ ବହୁତ ଡିଲେ ହେଇଛି। ଯେଉଁ ରେସ୍ରେ କାମ ହେଉଥିଲା, ବର୍ତ୍ତମାନ ବିଳମ୍ବ ହେଇଛି। ଇଏ କାମ ସାର୍ କ'ଣ କେବେ, କାହିଁକି?
ମେଟ୍ରୋ ପ୍ରୋଜେକ୍ଟ ରେସ୍ରେ କେଉଁଠି ହେଉଥିଲା? ରେସ୍ କିଛି ରେସ୍ରେ ହେଉନଥିଲା।
ପରୀକ୍ଷଣ କର ସତୀଶ।
ମେଟ୍ରୋ ପ୍ରୋଜେକ୍ଟ ଗତ ସରକାର ସମୟରୁ ଅଲରେଡ଼ି ଏ ଡିଲେଡ୍ ପ୍ରୋଜେକ୍ଟ ଏବଂ ତାକୁ ବି ଗତ ସମୟରେ କୌଣସି ପ୍ରକାରେ ସେ ପ୍ରୋଜେକ୍ଟର କିଛି ଆଦି ଅନ୍ତ କିଛି ନଥିଲା।
ଆପଣ।
ତେଣୁକରି ଆଗାମୀ ଦିନକୁ ସରକାର କୌଣସି ଜିନିଷ ମନା କରିନାହାନ୍ତି। ଆଗାମୀ ଦିନରେ ସିଟି ଡିକଞ୍ଜେସନ୍ ପାଇଁ ଯାହା ଯାହା ଭୂମିକା ଦରକାର ଅଛି, ଯେଉଁ ଯେଉଁ ପ୍ରୋଜେକ୍ଟର ଆବଶ୍ୟକତା ଅଛି, ସେ ସବୁ ପ୍ରୋଜେକ୍ଟକୁ ଚଳିତ ସରକାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛନ୍ତି ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ବାସ୍ତବରେ ଆମକୁ ସହାୟତା ଦେବ ଭୁବନେଶ୍ୱର ସିଟିକୁ ଡିକଞ୍ଜେଷ୍ଟ କରିବା ପାଇଁ, ସେ ସବୁଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କରିବୁ।